ବନ୍ଧୁ, ଚାଲନ୍ତୁ ଆଉ କୋଉଠି କୋଉଠି କଂଗ୍ରେସ ତରଫରୁ ସଫଳତାର ସହ ବନ୍ଦ ସଫଳ ହେଲା ସେଇଟା ଦେଖିବା। ଆଲୋ, ଇଏ କ'ଣ ଏମିତି ପଚାରିଲେଣି, ଆମେ ଯାତ୍ରା କରୁଛୁ? ହଁ ମ୍ୟାଡ଼ାମ, ଆମକୁ ତ ସେଇଭଳିଆ ନାଗୁଛି। ଏ ବୋପା ମା, ସେ କଥା ମୁହଁରେ ଧରନା। ଏ କଥା କହିକି ପା ହେଲମେଟ ପିନ୍ଧା ମ୍ୟାଡ଼ାମ ଫସିଛନ୍ତି। ବନ୍ଧୁ, ମ୍ୟାଡ଼ାମ ଆମର ଏଠି ଗାଡ଼ି ମଟର ଅଟକେଇକି ବନ୍ଦ ପାଳନ କରୁଛନ୍ତି, କିନ୍ତୁ ଇଏ ହେଲମେଟ ପିନ୍ଧା ମ୍ୟାଡ଼ାମ ବୋଧେ ଇଏ ବନ୍ଦ ବାନ୍ଦ ପାଳନକୁ ଯାତ୍ରା ବୋଲି କହିଦେଇଛନ୍ତି। ଆଉ ବାସ୍, ତାପରେ ତ ମ୍ୟାଡ଼ାମକୁ ବାଧି ଯାଇଛି। ଆଉ ଶୁଣୁନାହାନ୍ତି କ'ଣ କ'ଣ ସବୁ କହିଲେ।
ମହିଳା କାହା ପାଇଁ ଆମେ କରିଛୁ? ଆମେ କାହା ପାଇଁ?
ହଇରେ ହେ ନାରଣ, ଆଲୋ ଇଏ ବନ୍ଦ ପାଳନକାରୀ ମ୍ୟାଡ଼ାମ ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି ହୋ। ଆଲୋ ଆଲୋ, ଇଏ ପା ଆମ ମହିଳା କଂଗ୍ରେସର ପୂର୍ବତନ ସଭାନେତ୍ରୀ ତଥା ଗଲା 24 ଇଲେକ୍ସନରେ ଯାଜପୁର ଜିଲ୍ଲା କୋରେଇରୁ ପ୍ରାର୍ଥୀ ହେଇଥିବା ବନ୍ଦିତା ପରିଡ଼ା ମ୍ୟାଡ଼ାମ। ଆଲୋ, ସିଏ ତ କ'ଣ ସେ ଯାତ୍ରା ପାଖରେ ହିଁ ଅଟକି ଯାଇଛନ୍ତି।
କାହିଁକି କହିଲେ ଯାତ୍ରା? ଆପଣ କାହିଁକି କହିଲେ ଯାତ୍ରା?
କାହିଁକି କହିଲେ ଯାତ୍ରା ବୋଲି? କାହିଁକି କହିଲେ ଯାତ୍ରା? ଏ ପଚାରି ପଚାରି ମ୍ୟାଡ଼ାମକୁ ପୁରା ହଲାପଟା କରିଦେଲେଣି। ଲାଗୁଛି ଛୁଆକୁ ବସେଇଥିବା ଏ ମ୍ୟାଡ଼ାମ କହୁଛନ୍ତି ଯେ ସିଏ ସରକାରୀ କର୍ମଚାରୀ, ଅଫିସ ଯିବା ତାଙ୍କର ହେଇଯାଉଛି ଡେରି। ହେଲେ ମ୍ୟାଡ଼ାମ କହିଲେଣି, ଆପଣ କଥାକୁ ଫେରାନ୍ତୁ।
ଆପଣ କାହିଁକି, ଆପଣ ସେ କଥାକୁ ଫେରାନ୍ତୁ, ଆପଣ କଥାକୁ ଫେରାନ୍ତୁ।
ଆଲୋ, ଇଏ କି କଥା ବା? ଇଲୋ, ତାଙ୍କ କଥାଟା କ'ଣ ଧାର ନେଇଥିବା ଟଙ୍କା ହେଇଛି ସେ ଫେରେଇ ଦେବେ, ନା ଦୋକାନରୁ ଆଣିଥିବା ରେଡ଼ିମେଡ଼ ଗାର୍ମେଣ୍ଟ ଛୋଟ ହେଉଛି ବଡ଼ ହେଉଛି ବଦଳେଇ ଦେବେ? ଆଲୋ, ଯୁଗେ ଯୁଗେ ପା କଥାରେ ଅଛି, ପାଟିରୁ ବାହାରୁଥିବା କଥା ପକେଇବା ଛେପ, ହାତରୁ ବାହାରି ଯାଇଥିବା ତୀର ଆଉ କେବେ ଫେରେ ନାହିଁ। କହିଦେଇଛନ୍ତି ମାନେ କହିଦେଇଛନ୍ତି, ଏବେ ତମ କାମ କରିଚାଲ।
ଆପଣ କଥାକୁ ଫେରାନ୍ତୁ। ଆପଣ ଯେତେ ଚାକିରି କରନ୍ତୁ, ଆପଣ ଚାକିରି ମୁଁ ଡରିନି।
ହେ ଭଗବାନ, ଏଇଠି ମ୍ୟାଡ଼ାମ, ସିଏ ତ ଏଇନେ ଆପଣଙ୍କୁ ଡରି ମରିକି ଅଛନ୍ତି। ଆପଣଙ୍କୁ ଡରେଇବା କଥା ସେ କେତେବେଳେ କହିଲେ ବା? ବରଂ ଏଇଆ ଆମେ କହିପାରିବୁ, ଆପଣଙ୍କ କଥାବାର୍ତ୍ତା ଶୁଣିକି ଛୁଆ ପୁରା ଡରିଗଲାଣି।
ଆପଣ ଚାକିରି ମୁଁ ଡରିନି।
ଅବଶ୍ୟ ଭାଇ, ଏଇ ଯେଉଁ ପିଠିରେ ଗଳିଗଲା ଭଳିଆ ଟାଣ ଖରା ହେଉଛି, ତା ଦେହରେ ଆପଣଙ୍କର ଏଇ ଯେଉଁ ଟାଣ ଟାଣ କଥା, ବଡ଼ ବଡ଼ ମଣିଷ ତ ଡରିଯିବେ ହୋ, ଇଏ ତ ସହଜରେ ଛୁଆ।
ଆପଣ କାହିଁକି କହିଲେ ନାଟକ? କି ସରକାର? ସରକାର ପାଇଁ ଆଜି ଆମେ ରାଜରାସ୍ତାରେ, ଏଇ ସରକାର ପାଇଁ।
ଏଇ ସରକାରଙ୍କୁ ଫେଣ ଝାଡ଼ିବା ଆରମ୍ଭ ହେଇଗଲା। ସରିନି ବା। ଆମେ କ'ଣ ଭାବୁଛ ସରକାରଙ୍କ ପାଖକୁ ପଳେଇଗଲେ ୟାଙ୍କ କଥା ଭୁଲିଯିବେ? ସରକାରଙ୍କ ପରେ ଫେଣ ମ୍ୟାଡ଼ାମଙ୍କ ପାଖକୁ ଫେରିକି କହିଲେଣି, ଆପଣଙ୍କ କହିବା ମାନେ ୱେ ଅଫ୍ ଟକିଂ ଚେଞ୍ଜ କରନ୍ତୁ।
ଆପଣ କହିବା ୱେ ଅଫ୍ ଟକିଂ ଚେଞ୍ଜ କରନ୍ତୁ। ଆପଣ ଜଣେ ମହିଳା।
ଏଇଠି ମ୍ୟାଡ଼ାମ, ଗୋଟେ କଥା ନାରାୟଣ କହିବାକୁ ଚାହୁଁଛି କି ଆପଣ ତ କଥାବାର୍ତ୍ତାରେ ଗରମ ଖାଉଛନ୍ତି, ସିଏ ତ ହେଲମେଟ୍ ଭିତରୁ କ'ଣ ଟିକେ ଗଳେଇ ପଶେଇକି ପଦେ ଅଧେ କହିଦେଉଛନ୍ତି। ବରଂ ଆପଣ ଟିକେ ନିଜେ ଆଡ଼ୁ ମାନେ ନିଜ ଟକିଂ ପାୱାରଟା ଚେଞ୍ଜ କରିଦେଉନାହାନ୍ତି, ଭଲ ହୁଅନ୍ତା ବୋଲି ଲୋକେ କହୁଛନ୍ତି। ଆମେ କାହିଁ କହିବୁ ଠାକୁରାଣ।
ଆପଣ କାହିଁକି କହିଲେ ନାଟକ? ଆପଣ କାହିଁକି କହିଲେ ନାଟକ?
ନାଗୁଛି ଏ ହେଲମେଟ୍ ପିନ୍ଧା ମ୍ୟାଡ଼ାମ ବି ବୁଝିଗଲେଣି ଯେ ଆଉ ଆଗକୁ ଯିବା ସମ୍ଭବପର ନୁହଁ, ତେଣୁ ପଛକୁ ହଟିକି ପୋଲିସ ମ୍ୟାଡ଼ାମଙ୍କ ପାଖରେ ନିଜର ଦୁଃଖ କାହାଣୀକୁ ବର୍ଣ୍ଣନା କଲେଣି। କାଳେ ଯଦି ସିଏ କିଛି ବାଟ ବାହାର କରିବେ, ମାନେ ଅଫିସ ନଗଲେ କ'ଣ ହବ ଅସୁବିଧା। ଇଲ ଲିଅଲୋ, ପୋଲିସ ସାର୍ ଆମର ଗୋଟେ ନଙ୍ଗା ସଲ୍ୟୁସନ ବାହାର କଲେଣି। କହିଲେଣି, ଯୁକ୍ତି ତର୍କ ନ କରିକି ଆପଣ ପଳେଇଲେ। ହେଇଠି ସାରେ, କାହିଁକି ଯିବେ? ଜଣଙ୍କର ଯଦି ଅଧିକାର କ୍ଷୁଣ୍ଣ ହେଉଛି, ସେ ନିଶ୍ଚିତ ତ ପଚାରିବ, ଯୁକ୍ତି ତର୍କ ତ କରିବ। ପଛକୁ ଫେରିକି ପଳେଇବାଟା କ'ଣ ୟାର ସଲ୍ୟୁସନ୍ କି? ଆଲୋ ଆଲୋ, ଲାଗୁଛି ଆମ ମନର କଥାଟା ପୋଲିସ ବାବୁକୁ ଶୁଭିଗଲା କି ରେ? ସିଏ ଆଉ ଗୋଟେ ବି ସଜେସନ୍ ଦେଲେଣି, ମାନେ ସିଏ ଆଗେ ଆଗେ ଯାଇକି ଛାଡ଼ି ଦେଇକି ଆସିବେ। ହଁ, ବାସ୍, ଏଇ ସଜେସନଟା ଶୁଣିଲା ପରେ ନାରାୟଣ ବହୁତ ଖୁସି ହୁଆ। କ'ଣ କହୁଛୁ ରେ ନାରାୟଣ? ବନ୍ଦ କରାଳି ମ୍ୟାଡ଼ାମ ଏଠି ଜଣେ ପୀଡ଼ିତା ଝିଅକୁ ନ୍ୟାୟ ପ୍ରଦାନ କରିବାକୁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ହେଲେ ସେଇ ରାଜରାସ୍ତାରେ ଗୋଟେ ମା ଆଉ ତା ଛୁଆକୁ ଏମିତି ଅଧା ବାଟରେ ଅଟକେଇକି ଟାଣ ଖରାରେ ସିଝଉଛନ୍ତି। ଏଇଟା କୋଉ ପ୍ରକାରର ନ୍ୟାୟ?